ସଂସଦରେ ନିଟ୍ ପ୍ରଶ୍ନପତ୍ର ତାତି। କଳା ପୋଷାକ ପିନ୍ଧି ସଂସଦ ଭବନ ବାହାରେ ବିରୋଧୀଙ୍କ ହଙ୍ଗାମା। ଲିକ୍ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ସିଜେପିର ଆନ୍ଦୋଳନକୁ ସମର୍ଥନ ଜଣାଇଲେ ମନୋଜ ଜାରେଙ୍ଗେ। ସାରା ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ତମ୍ବିତୋଫାନ ଜାରି। ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ସମ୍ପୂର୍ଣ୍ଣ ହଟାଇବା ପାଇଁ ଦାବି କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ମେଡିକାଲ ଶିକ୍ଷା ସଂକ୍ରାନ୍ତରେ ସମସ୍ତ କ୍ଷମତା ରାଜ୍ୟଗୁଡ଼ିକୁ ପ୍ରଦାନ କରିବା ପାଇଁ କଲେ ଦାବି। ନାକଚଣା ଦ୍ୱାରରେ ପହଞ୍ଚିଲା ତାଳଧ୍ୱଜ। ଶହ ଶହ ଭକ୍ତଙ୍କ ଗହଣରେ ହେଲା ଦକ୍ଷିଣ ମୋଡ଼। ନନ୍ଦିଘୋଷ ରଥକୁ ବି କରାଯାଉଛି ଦକ୍ଷିଣ ମୋଡ଼। ଆସନ୍ତାକାଲି ଗୁରୁବାର ସନ୍ଧ୍ୟା ଦର୍ଶନ ଥିବାରୁ ଆଜି ସରିବ ପ୍ରକ୍ରିୟା। ଗତକାଲି ଦର୍ପଦଳନର ପ୍ରକ୍ରିୟା ହୋଇଥିଲା ଶେଷ। ଶ୍ରୀଗୁଣ୍ଡିଚା ଯାତ୍ରାରେ ନଥିଲା କୌଣସି ସମସ୍ୟା, କିଛି ଲୋକ ଜାଣି ଜାଣି କଲେ ଷଡ଼ଯନ୍ତ୍ର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିସ୍ଫୋରକ ବୟାନ। ଟାହିଆ ପ୍ରସଙ୍ଗରେ ବି କିଛି ଲୋକ କରିଥିଲେ ଅଯଥା ଯୁକ୍ତି। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବାକୁ ସରକାର ପ୍ରସ୍ତୁତ। ବର୍ଷାରେ ଖୋର୍ଦ୍ଧା ଚିଲିକା ବ୍ଲକ ବେହାଲ। ଜରିପଡ଼ା ପଞ୍ଚାୟତରେ ପଶିଲା ବନ୍ୟା ଜଳ। 9000ରୁ ଅଧିକ ଲୋକେ ପାଣି ଘେରରେ। କାମାକ୍ଷାନଗରରେ ପଶିଲା ପାଣି। ବଢୁଛି ହୀରାକୁଦ ଜଳସ୍ତର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଶ୍ରୀଗୁଣ୍ଡିଚା ପରି ଏଥର ବି ବାହୁଡ଼ାରେ ଭିଜିବ ଶ୍ରୀକ୍ଷେତ୍ର। ପରିବା ବଜାର ଉପରେ ବନ୍ୟା ପ୍ରହାର। ଲଗାଣ ବର୍ଷା ଯୋଗୁଁ ଚାଷୀ ହତାଶ। ପୁରୀ ଅସ୍ତରଙ୍ଗ ଠାରୁ ରାଉରକେଲା, ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ପରିବା ଦର ଆକାଶ ଛୁଆଁ। ପୋଟଳ, ବିନ୍, ବାଇଗଣ, ଫୁଲକୋବିରେ ମାରି ହେଉନାହିଁ ହାତ। ଲଗାତାର 11 ଦିନ ଧରି ଇରାନ ଉପରେ ଆମେରିକାର ହମଲା। ହରମୁଜରେ ଜାହାଜ ଚଳାଚଳ ନେଇ ଇରାନର ବାରମ୍ବାର ଧମକର କଡ଼ା ଜବାବ। ତେହେରାନରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ। ନିଜ ସାମରିକ ଘାଟି ବ୍ୟବହାର ପାଇଁ ଆମେରିକାକୁ ବ୍ରିଟେନର ଅନୁମତି। ସିକିମ୍ ଟନେଲ ଭୁଶୁଡ଼ିବା ଘଟଣା, 20 ମୃତଦେହ ଉଦ୍ଧାର, ଆଉ 5 ଜଣ ଫସିଥିବା ଆଶଙ୍କା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ମିଥେନ୍ ଗ୍ୟାସ୍ ଯୋଗୁଁ ବିସ୍ଫୋରଣ ପରେ ଟନେଲ ଧସିଥିବା ସୂଚନା। ହେବ ଏସ୍ଆଇଟି ତଦନ୍ତ।